ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲାରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ। ତେବେ ଆଜି ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ସୁମିତଙ୍କ ଓକିଲ କହିଛନ୍ତି। ଆଜି ପ୍ରାୟ 2.5 ଘଣ୍ଟା ଧରି କାଉନସେଲିଂ ହୋଇଥିଲା। ତେବେ ଏହାପରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣାର ବାଟ ଫିଟି ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ଆଜି ଉଭୟ ହାଜର ହୋଇଥିଲେ। ଉଭୟ ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ ମଧ୍ୟ ମଧ୍ୟସ୍ଥତାରୁ କିଛି ସୁଫଳ ମିଳିବାର ସମ୍ଭାବନା ନାହିଁ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ମଧ୍ୟସ୍ଥତା ଶେଷ ହେବା ପରେ ଏନେଇ ଖୁବ୍ ଶୀଘ୍ର ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବ। ପ୍ରଥମ ଦିନ ପ୍ରାୟ 3 ଘଣ୍ଟା କାଉନସେଲିଂ କରାଯାଇଥିଲା। ଆସନ୍ତା 13 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଯେମିତି କାଉନସେଲିଂ ହେବା କଥା ସେମିତି କାଉନସେଲିଂ ବି ହେଲା। ମୁଁ ମୋର ପୂର୍ଣ୍ଣ ସହଯୋଗ କରିଛି। ଯାହା ବି ମୋତେ କାଉନସିଲର ପଚାରିଥିଲେ, ମୁଁ ତାଙ୍କୁ ପୁରାପୁରି ସପୋର୍ଟ କରିକି ମୁଁ ମୋର କୋଶ୍ଚିନ୍ର ଆନ୍ସର୍ ରଖିଥିଲି। ଆଉ ଯାହା ରିପୋର୍ଟ ଅଛି, ସେ ରିପୋର୍ଟ କୋର୍ଟକୁ ପଠାଇଛନ୍ତି। ଯାହା 13 ତାରିଖ ପରେ ଜଣାପଡ଼ିବ।
ନିଜ ନିଜ ପକ୍ଷ ନିଜର ଯାହା ମାନେ ଭୁଲ ବୁଝାମଣାକୁ ପ୍ରେଜେଣ୍ଟ କରିଥିଲେ, କାହାର କ'ଣ ଭୁଲ କହିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ବିଷୟରେ ମଧ୍ୟ ସେ କାଉନସିଲର ଚେଷ୍ଟା କରିଥିଲେ ତାଙ୍କୁ ଭୁଲଟାକୁ ଚେତେଇ ଦେବା ପାଇଁ ବା ଏଇଟା ତମର ଭୁଲ, ଏଇଟା ତମେ ରେକ୍ଟିଫାଏ କର ବୋଲି ମଧ୍ୟ କହିଥିଲେ। ତ ସେ ଅନୁସାରେ ଦୁଇ ଜଣଙ୍କ ଭିତରେ ମଧ୍ୟ ନିଶ୍ଚିତ ଭାବେ ଯିଏ ଯାହା ପକ୍ଷ ରଖିଲା ପରେ 13 ତାରିଖ ଯେହେତୁ ଅଛି, 13 ତାରିଖ ଦିନ ଏଇ ରିପୋର୍ଟ ଉପରେ ବେସ୍ କରି ମାନେ କୋର୍ଟ କିଛି ଅର୍ଡର କରିପାରନ୍ତି।
ଏଇଟା ତ କାଉନସେଲିଂ ପ୍ରୋସେସ୍ ଥିଲା, ଆଜି 11 ତାରିଖରେ ଥିଲା। ଯେମିତି ମାନେ ପ୍ରୋସିଜର ଥିଲା ସେମିତି ପୁରା ଠିକ୍ ଯାଇଛି। ମୋର ଯାହା ସବୁ ମୁଁ କିଛି ଜଣାଇଛି, ବାକି ସବୁ ଅନରେବଲ ହାଇକୋର୍ଟ ଉପରେ ରହିଲା।
କୋର୍ଟରେ ସେମାନେ କୋର୍ଟରେ କାଉନସିଲର ତାଙ୍କର ଉତ୍ତର ରଖିବେ, ଆମେ ମଧ୍ୟ ଆମର ଉତ୍ତର ରଖିବୁ। ଆମର ଆଫିଡେଭିଟ୍ ଆମେ ଯାହା ଦେବା କଥା ଦେବୁ। ଯାହା କୋର୍ଟ ଫାଇନାଲ କରିବେ, that is final short.